ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବହୁକୁ। ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସବୁବେଳେ ମହାବାହୁ ତଳେ ସୁରକ୍ଷାରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହିଥାଉ। ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆପଣମାନଙ୍କ ପାଇଁ ମୋର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି, ଆଗକୁ ଆପଣଙ୍କର ଆସୁଛି ମାଘ ଅମାବାସ୍ୟା, ଯାହାକୁ ତ୍ରିବେଣୀ ଅମାବାସ୍ୟା କୁହାଯାଏ। ତ୍ରିବେଣୀ ଅମାବାସ୍ୟା ଦିନ ଏମିତି ଗୋଟିଏ ଗଛ ଆପଣଙ୍କ ଘର ପାଖରେ ପ୍ରାୟ ଜଙ୍ଗଲ ଭଳିଆ ଉଠିଥାଏ, ଅନାବନା ହେଇକି ଉଠିଥାଏ। ଲୋକ ସବୁବେଳେ ଦେଖନ୍ତି, କିନ୍ତୁ ତା'ର କ'ଣ ପ୍ରୟୋଗ ରହିଛି ତାହା ଜାଣନ୍ତିନି ଏବଂ ତାହା ଆପଣଙ୍କୁ ଧନବାନ କରିବାରେ ସାହାଯ୍ୟ କରିବ। ମହାଲକ୍ଷ୍ମୀଙ୍କ ପୂଜାରେ ଲାଗିଥାଏ, ପ୍ରଭୁ ନାରାୟଣଙ୍କ ପୂଜାରେ ଲାଗିଥାଏ ଏବଂ ତାକୁ ଯଦି ସେହିଦିନ ପୂଜା କରି ଆପଣ ନିଜ ପାଖରେ ରଖୁଛନ୍ତି, ବେକରେ ପିନ୍ଧୁଛନ୍ତି ବା ଆଲମିରାରେ ରଖୁଛନ୍ତି ବା ଆପଣଙ୍କ ତିଜୋରିରେ ରଖୁଛନ୍ତି, ତେବେ ଆପଣଙ୍କୁ ଅଜସ୍ର ଟଙ୍କା ପଇସା ଧନ ଲାଭ ହେବ, ମହାଲକ୍ଷ୍ମୀ ନାରାୟଣଙ୍କର କରୁଣା ଲାଭ ହେବ। ଜାଣିଛନ୍ତି, ମା ମହାଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଯାହା ଉପରେ କରୁଣା ହୁଏ, ତାକୁ ଧନୀ ହେବାରୁ କେହି ବି ଅଟକେଇ ପାରିବେ ନାହିଁ। ତେବେ ସେ ବୃକ୍ଷ ଆପଣଙ୍କ ଆଖପାଖରେ ଜଙ୍ଗଲ ଭଳି ଉଠିଥାଏ, କିନ୍ତୁ ଆପଣମାନେ ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ ବା ତା'ର ପ୍ରୟୋଗ ବିଷୟରେ ଜାଣନ୍ତି ନାହିଁ। ଖୁବ୍ ସୁନ୍ଦର ସେହି ଯେଉଁ ଗଛର ଚେରଠୁ ନେଇ ପତ୍ର ପର୍ଯ୍ୟନ୍ତ ବ୍ୟବହାର କରାଯାଏ ବିଭିନ୍ନ ସମସ୍ୟା ପାଇଁ, ବିଭିନ୍ନ ଉପକାରିତା ପାଇଁ, କିନ୍ତୁ ସବୁ ଲୋକ ଏହା ଜାଣିନାହାନ୍ତି। ଆୟୁର୍ବେଦରେ ତ ତା'ର ବହୁତ କିଛି ବ୍ୟବହାର, ଶରୀରକୁ ବିଭିନ୍ନ ପ୍ରକାର ସୁସ୍ଥତା ଆଣିବା ପାଇଁ, ଶରୀରର ବହୁତ ପ୍ରକାର ପ୍ରତିକାର ପାଇଁ ତା'ର ବ୍ୟବହାର ହେଇଥାଏ। କିନ୍ତୁ ଜ୍ୟୋତିଷିକ ଶାସ୍ତ୍ରରେ ଆପଣଙ୍କୁ ଧନ ଲାଭ ପାଇଁ ଏବଂ ବହୁତ ଗୁଡ଼ିଏ ଉପଚାର ରହିଛି, ତା ପାଇଁ ପ୍ରୟୋଗ କରାଯାଏ। ତେବେ ଆଗକୁ ମୁଁ ଖୁବ୍ ସୁନ୍ଦର ଡାଳଠୁ ନେଇ ପତ୍ର ପର୍ଯ୍ୟନ୍ତ କ'ଣ କ'ଣ ପ୍ରୟୋଗ ଆପଣ କରିପାରିବେ ମୁଁ କହିବି। ଖାସ୍ କରି ଟଙ୍କା ବୃଦ୍ଧି ପାଇଁ, ଖାସ୍ କରି ଆପଣଙ୍କର ମାନେ ଲକ୍ଷ୍ମୀଙ୍କୁ ଶାନ୍ତି କରିବା ପାଇଁ, ଖାସ୍ କରି ଆପଣଙ୍କର ଶରୀରର ଉର୍ଜା ରକ୍ଷା ପାଇଁ, ରୋଗ ନଷ୍ଟ ପାଇଁ ଏବଂ ଖାସ୍ କରି ଆପଣଙ୍କର ଯଦି କରଜ ବହୁତ ମୁଣ୍ଡ ଉପରେ ରହିଛି, କରଜ ଶୁଝିବା ପାଇଁ ମଧ୍ୟ ଏହି ଗଛର ବ୍ୟବହାର କରାଯାଏ। ଖୁବ୍ ସୁନ୍ଦର ଉପାୟ କହିବି। ଦେଖନ୍ତୁ, ବିନା ପଇସା ଖର୍ଚ୍ଚରେ ଆପଣଙ୍କର ଆଖପାଖରେ ବାରିପଟେ ଏଇ ଗଛ ବହୁତ ମାତ୍ରାରେ ଥାଏ, କେବଳ ଆମେ ତା'ର ପ୍ରୟୋଗ ଜାଣିନଥାଏ। ତେଣୁ ଖାସ୍ କରି ଆପଣଙ୍କୁ ଆଜି କହିବି ତ କେମିତି ଧନ ବୃଦ୍ଧି ହେବ, କେମିତି ରୋଗ ଋଣ ଶତ୍ରୁ ଦୂର ହେବେ, କେମିତି ଆପଣଙ୍କର ଯଦି କରଜ ରହିଛି କରଜ ଶୁଝିବ ଏବଂ ଆପଣଙ୍କର ଅନ୍ୟ ଶାରୀରିକ ଲାଭ ମଧ୍ୟ ହେବ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିଙ୍କୁ କହି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ। କାହାର ବି କୌଣସି ଜିନିଷ ଫ୍ରିରେ ନେବା ଉଚିତ ନୁହଁ। ଆପଣ ସବସ୍କ୍ରାଇବ୍ଟେ କଲେ ମୋତେ ମଧ୍ୟ ମୋ ପରିଶ୍ରମର ମୂଲ୍ୟ ନିଶ୍ଚିନ୍ତ ମିଳିବ। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି ମୋ ଦ୍ୱାରା, ସାତ୍ତ୍ୱିକ ଉପାୟ ଦ୍ୱାରା ଏବଂ ଖୁବ୍ ବିନା ପଇସା ଖର୍ଚ୍ଚରେ ଆପଣ ଉପାୟ କରିବାକୁ ଚାହୁଁଛନ୍ତି, ଅନ୍ୟ ଯେକୌଣସି ଆଷ୍ଟ୍ରୋଲୋଜର ଜ୍ୟୋତିଷ ପାଖକୁ ଯିବେ, 10,000ରେ ପୂଜା କର, 20,000ରେ ପୂଜା କର କହିକି ଆପଣ ସେଇଥିରେ ପଢ଼ୁଛନ୍ତି ଏବଂ ଦେଉଛନ୍ତି। କିନ୍ତୁ ମୋ ପାଖରେ ଯଦି ଆପଣ ପ୍ରତିକାର କରାଉଛନ୍ତି, ସାତ୍ତ୍ୱିକ ଉପକାର, ଯାହାକି ଆପଣଙ୍କର କେବେ କ୍ଷତି କରିବନି, ବହୁତ ଆପଣଙ୍କୁ ବଞ୍ଚେଇକି ରଖିବ। ତା ଛଡ଼ା ଖୁବ୍ କମ୍ ପଇସା ଦରକାର ହେଲେ ବିନା ପଇସାରେ ମଧ୍ୟ ଆପଣଙ୍କର ପ୍ରତିକାର ଆପଣ କରେଇ ପାରିବେ ଘରେ, ଘରେଲୁ ଉପାୟରେ। ତେବେ ଆପଏଣ୍ଟମେଣ୍ଟ ନେବା ପାଇଁ ଅଫିସର ଫୋନ୍ ନମ୍ବର ଅଛି, ଆପଣମାନେ ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ, ତାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଏବେ ଯିବା ଉପାୟ ଗୁଡ଼ିକ ଆଡ଼କୁ। ଦେଖନ୍ତୁ, ସେହି ଗଛର ନାଁ ହେଉଛି ଅପମାର୍ଗ ଗଛ। ଆମ ଓଡ଼ିଆ ଭାଷାରେ ବହୁତ ଜଣ ଅପମାରଙ୍ଗ ମଧ୍ୟ କୁହନ୍ତି ଏବଂ ସେହି ଗଛକୁ ଆମର ବାଟ ଓଷା, ଏମିତି ବହୁତ ଓଷାରେ ସେହି ଯେଉଁ ଗଛକୁ ପୂଜାରେ ବ୍ୟବହାର କରାଯାଏ। ସେହି ଗଛକୁ ଆଣିକି ଅପମାର୍ଗ ଗଛ ବା ବଜ୍ରମୂଳି ଗଛ, ଏଇ ଦୁଇଟା ବ୍ୟବହାର କରାଯାଏ। ବହୁତ ଅଞ୍ଚଳରେ ଅପମାର୍ଗ ଗଛରେ ମଧ୍ୟ ବାଟ ଓଷାରେ ବାଟ ଓଳିଆଯାଏ। ତେଣୁକରି ବା ଚୈତ୍ର ମଙ୍ଗଳବାରରେ ମଧ୍ୟ ଅପମାର୍ଗ ଡାଙ୍ଗରେ ବହୁତ ଲୋକ ଯେଉଁଠି ପନ୍ଥେଇ ଖୋଳା ହୁଏ, ପନ୍ଥେଇ ପାଖରେ ଦେଇକି ପୂଜା କରନ୍ତି ଏବଂ ମା ମଙ୍ଗଳା ଆସିବେ ବୋଲି ଭାବି ସେ ବାଟକୁ ଓଳେଇଥାନ୍ତି। ସେ ଗଛର ଏତେ ଶୁଦ୍ଧତା ରହିଛି, କାରଣ ସେ ଗଛରେ ବିଶ୍ୱାସ କରାଯାଏ ମୂଳରେ ବ୍ରହ୍ମା, ଡାଳରେ ବିଷ୍ଣୁ ଏବଂ ତା'ର ଯେଉଁ ଜଟା ବା ଫଳରେ ମହେଶ୍ୱରଙ୍କ ବାସ ବୋଲି କୁହାଯାଏ। ତେଣୁକରି ସେ ଗଛ ବହୁତ ହି ପବିତ୍ର, ତ୍ରିଦେବତାଙ୍କର ବାସ ଥାଏ। ତେଣୁ ତ୍ରିବେଣୀ ଅମାବାସ୍ୟାରେ ଏହାର ବହୁତ ବଢ଼ିଆ ସୁନ୍ଦର ପ୍ରୟୋଗ ରହିଛି। ଆପଣ ଅମାବାସ୍ୟା ଦିନ ସେହି ଗଛଟିକୁ ଯେଉଁଠି ବି ଦେଖୁଛନ୍ତି, ଆଗୁଆ ଆପଣ ଦେଖିକି ରଖିଥାନ୍ତୁ। ତ୍ରିବେଣୀ ଅମାବାସ୍ୟା ଦିନ ତା ଆଗ ଦିନ ଯଦି ଗଛ ମୂଳରେ ଯାଇ ପାଣି ଟିକେ କ୍ଷୀର ମିଶାଇକି ହାଲକା ଅଳ୍ପ ପାଣିରେ ଢାଳିକି ଗୋଟେ ଧୂପ ଲଗେଇ କହିଥିବେ ଯେ ମହାପ୍ରଭୁ ବା ଯାହା ବି ବୃକ୍ଷ ଦେବତା, ମୁଁ ଏହି କାର୍ଯ୍ୟ ପାଇଁ ନେବା ପାଇଁ ଆସିବି, ଆପଣଙ୍କର କାର୍ଯ୍ୟ କ'ଣ କହିକି ପଳାଇ ଆସିବେ। ଅମାବାସ୍ୟା ଦିନ ଯାଇ ଗଛଟିକୁ ପୁରା ସମ୍ପୂର୍ଣ୍ଣ ଚେର ସହ, ସେ ବି ପାଣି ପାଇଲେ ବା କ୍ଷୀର ପାଣି ପାଇଲେ ନରମ ହେଇଯାଇଥିବ ଚେର, ସମ୍ପୂର୍ଣ୍ଣ ଗଛ ସହ ଆପଣ ଓପାଡ଼ିକି ନେଇ ଆସିବେ। ଓପାଡ଼ିବା ପୂର୍ବରୁ ପରମିସନ୍ ନେବେ ଯେ ପ୍ରଭୁ, ମୁଁ ଆପଣଙ୍କୁ ଏଇଥିପାଇଁ ନେଉଛି, ମୋତେ ସାହାଯ୍ୟ କରନ୍ତୁ ମୋ କାର୍ଯ୍ୟ ସଫଳ ହେବାରେ, ମୋ ସାଙ୍ଗରେ ଆସନ୍ତୁ ମା ମହାଲକ୍ଷ୍ମୀ ନାରାୟଣ, ମୋ ସାଙ୍ଗରେ ଆସନ୍ତୁ, ଏଇଭଳି କହିକି ବା ତ୍ରିଦେବତା ଆପଣ ଯାହା କହିବେ, ଲକ୍ଷ୍ମୀ ନାରାୟଣ କହିପାରିବେ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବତାଙ୍କୁ ସ୍ମରଣ କରିପାରିବେ। ମୋ ସାଙ୍ଗରେ ଆସନ୍ତୁ, ମୋର କାର୍ଯ୍ୟସିଦ୍ଧି ନିମନ୍ତେ ମୁଁ ଆପଣଙ୍କୁ ବରଣୀ କରି ନେଉଛି କହିକି ଆପଣ ଆଣିବେ। ଆଣିଲା ପରେ ତାକୁ କ'ଣ କରିବେ? ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କାର୍ଯ୍ୟରେ ବହୁତ ବାଧା ଆସୁଛି, ପ୍ରତ୍ୟେକ କାର୍ଯ୍ୟରେ ଅନସକ୍ସେସନେସ୍ ମିଳୁଛି, କାର୍ଯ୍ୟ ବାଧା ହେଉଛି, ସବୁ ବାଟ ଆପଣଙ୍କୁ ବନ୍ଦ ଭଳିଆ ଲାଗୁଛି, ବାଟ ଖୋଲିଯାଉ, ତେବେ ତା ଚେରରୁ ଖଣ୍ଡେ କାଟିକି ଆପଣ ସେଇଟାକୁ ଧଳା ସୂତାରେ ବେକରେ ପିନ୍ଧନ୍ତୁ ବା ହାତରେ ବାନ୍ଧନ୍ତୁ। କିନ୍ତୁ କ'ଣ ଆପଣଙ୍କର ଦରକାର ସେଇଟା ଭଲସେ କହିବେ, ତାକୁ ନାରାୟଣଙ୍କ ପାଖେ ସମର୍ପଣ କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ କହିବେ ବା କୃଷ୍ଣଙ୍କ ଫଟୋ ପାଖରେ ହେ ବାସୁଦେବ, ମୋତେ ରାସ୍ତା ଖୋଲିଦିଅ, ମୋତେ ବାଟ ଦେଖାଅ କହିକି ସମର୍ପଣ କରିବେ। ଧୂପ ଦୀପ ଏବଂ ହଳଦିଆ ଭୋଗ, ହଳଦିଆ ଫୁଲ ଦେଇକି କୃଷ୍ଣଙ୍କ ପାଖେ ଭୋଗ କରି ତାପରେ ତାକୁ ବାନ୍ଧିବେ। ବାକି ରହିଲା ଯଦି ଟଙ୍କା ପାଇଁ ଚାହୁଁଛନ୍ତି, ତେବେ ତା'ର ବଳକା ଯାହା ରହିଲା, ଚେର ଅଳ୍ପ ତ କାଟିଥିବେ ଯଦି ଡେଉଁରିଆ କରୁଛନ୍ତି, ନହେଲେ ସମ୍ପୂର୍ଣ୍ଣ ଚେରରୁ ଡାଳ ପର୍ଯ୍ୟନ୍ତ, ଫଳ ପର୍ଯ୍ୟନ୍ତ ସବୁ ଆପଣ ଶୁଖିବାକୁ ଟିକେ ଦିଅନ୍ତୁ। ଟିକେ ଶୁଖି ଆସିଲେ ତାକୁ ଜାଳି ଦିଅନ୍ତୁ। ତା'ର ଗୁଣ୍ଡକୁ ଆପଣ ଗୋଟେ ନାଲି କପଡ଼ାରେ ରଖନ୍ତୁ। ସେଥିରେ ଆପଣ ହଳଦିଆ କଉଡ଼ି 5ଟି ଆପଣ ରଖନ୍ତୁ। ତାକୁ କ'ଣ କରିବେ? ଗୋଟେ ତମ୍ବା ଢାଳରେ ଭର୍ତ୍ତି କରନ୍ତୁ। ଭର୍ତ୍ତି କରି ମା ମହାଲକ୍ଷ୍ମୀଙ୍କ ପାଖରେ ସମର୍ପଣ କରି ମହାଲକ୍ଷ୍ମୀଙ୍କର ଆପଣ 108 ନାମ ନିଅନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ହେଲେ ବହୁତ ଭଲ। ମହାଲକ୍ଷ୍ମୀଙ୍କ ନାଁ ଆପଣ ନହେଲେ 21 ଥର ନେବେ, କିନ୍ତୁ ନାରାୟଣଙ୍କ ନାଁ ନିଶ୍ଚିନ୍ତ ଓମ୍ ନମୋ ଭଗବତେ ବାସୁଦେବାୟ ଆପଣଙ୍କୁ 108 ଥର କୁହନ୍ତୁ। ଧନର କାମନା, ମୋ ଘରେ ଅଜସ୍ର ଟଙ୍କା ପଇସା ଆସିଛି, ଧନ ସମ୍ପତ୍ତି ମୋ ତିଜୋରି ସବୁବେଳେ ଭରପୁର ରହୁଛି, ବା ଦୋକାନରେ ରଖୁଛନ୍ତି, ମୋ ଦୋକାନରେ ଭରପୁର ରହୁଛି କହିକି ଏଇସବୁ ଧୂପ ଦୀପ ଲଡ଼ୁ ଭୋଗ, ହଳଦିଆ ଫୁଲ ହଳଦିଆ ଲଡ଼ୁ ଭୋଗ କରିବେ। ତାପରେ ତାକୁ ଉଠେଇ ଆଣି ଘଣ୍ଟେ 2 ଘଣ୍ଟା ଛାଡ଼ି ଦିଅନ୍ତୁ ଠାକୁରଙ୍କ ପାଖରେ, ଉଠେଇ ଆଣିକି ନିଜ ତିଜୋରିରେ ରଖନ୍ତୁ। ଧନ ପାଇଁ ସ୍ପେଶାଲ ଯଦି କରୁଛନ୍ତି, ଅମାବାସ୍ୟାରେ ସଂଗ୍ରହ କରିବେ, କିନ୍ତୁ ଗୁରୁବାର ଦିନ ଉପାୟଟି କରିବେ, ମାନେ ତିଜୋରିରେ ଯଦି ରଖିବା ପାଇଁ ଚାହୁଁଛନ୍ତି। ବାକି ରହିଲା କ'ଣ ନା ଆପଣ ଯଦି କରଜରେ ଅଛନ୍ତି, ତେବେ ସେହି ଯେଉଁ ଚେରକୁ କ'ଣ କରିବେ ଆପଣ ମଙ୍ଗଳବାର ଦିନ ବା ଶନିବାର ଦିନ ଚେରକୁ ଆପଣ ସୋରିଷ ତେଲରେ ବୁଡ଼ାନ୍ତୁ। ଚେର ଖଣ୍ଡେ କାଟିଦେବେ, ସୋରିଷ ତେଲରେ ବୁଡ଼େଇ ଦେବେ। ବୁଡ଼େଇକି ତାକୁ ଗୋଟେ କଳା କପଡ଼ାରେ ରଖି ନିଜ ମୁଣ୍ଡ ତଳେ ଦେଇକି ଶନିବାର ଦିନ ଶୋଇବେ। ତା ପରଦିନ ସକାଳୁ ଅର୍ଥାତ୍ ରବିବାର ଦିନ ସକାଳୁ ପାଖରେ କେଉଁଠି ନଈ ବା କେନାଲ ଯେଉଁ ପାଣି ବୋହି ଯାଉଥିବ, ସେଇଥିରେ ଆପଣ ତାକୁ ଭସେଇ ଦେବେ, ଏହି ଇଚ୍ଛା ସହ ଯେ ମୋ ଉପରେ ଥିବା ସମ୍ପୂର୍ଣ୍ଣ କରଜ ଏବଂ ଶତ୍ରୁ ଋଣ ରୋଗ ସବୁ ଦୂର ହେଇଯାଇଛି କହିକି ଆପଣ ଭସେଇ ଦେବେ ଏବଂ ଏକମୁହାଁ ହେଇ ଘରକୁ ଚାଲି ଆସିବେ। ଏହି ଉପାୟ ଆପଣ ଥରେ, 3 ଥର, 5 ଥର ମଧ୍ୟ ଆପଣେଇ ପାରିବେ ଯଦି ବହୁତ କରଜ ରହିଛି। ଅଳ୍ପ କରଜ ଥିଲେ ଆପଣ 3 ଥର ମଧ୍ୟ ସେ ଉପାୟକୁ କରନ୍ତୁ ବା ଗୋଟିଏ ଥର କରି କିଛି ମାସ ସମୟ ଦେଇକି ଦେଖନ୍ତୁ, ଧୀରେ ଧୀରେ ଟଙ୍କା କେଉଁଠୁ ନା କେଉଁଠୁ ଆସି ଆପଣଙ୍କର କରଜ ଶୁଝିଯିବ, ବାଟ ଆପଣଙ୍କ ପାଇଁ ଫିଟିଯିବ। ଏଇଟା ଗଲା କରଜ ମୁକ୍ତିର। ଆପଣ ଗୋଟେ ଥର କରିପାରିବେ ବା ଅଧିକା ସମସ୍ୟା ରହିଛି, ସେଇ ଚେରକୁ ଟିକେ ଟିକେ କାଟିକି ଆପଣ 3 ଥର ମଧ୍ୟ ଆପଣେଇ ପାରିବେ। ଏହା ଛଡ଼ା ତା'ର ଫଳକୁ ଆପଣ ଯଦି ଶୁଖେଇକି ଗୁଣ୍ଡ କରିକି ହଳଦୀ ସହ ମିଶାଇକି ମା ମହାଲକ୍ଷ୍ମୀଙ୍କୁ ସବୁବେଳେ ମଥାରେ ଲଗାନ୍ତି, ତେବେ ମା ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି କୁହାଯାଏ। ସେହି ଫଳକୁ ମା ମହାଲକ୍ଷ୍ମୀ ବହୁତ ଭଲ ପାଆନ୍ତି, ତେଣୁ ଲକ୍ଷ୍ମୀଙ୍କ ମଥାରେ ଦେଲେ ମା ଶାନ୍ତି ହେଇଥାନ୍ତି। ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏତେ ସୁନ୍ଦର ସୁନ୍ଦର କଥା ଓଡ଼ିଆ ଚ୍ୟାନେଲରେ ଆପଣ କେବେ ବି ଦେଖି ନଥିବେ। ବହୁତ ସୁନ୍ଦର କଥା ଆପଣଙ୍କୁ କହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।